ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା କୁଡୁଗୁଲୁଗୁମା ସାପ୍ତାହିକ ହାଟର ଦୃଶ୍ୟ ଓ ଜାଣିବା କଣ ରହିଛି ଏହାର ପ୍ରକୃତ ରହସ୍ୟ। କୁଡୁଗୁଲୁଗୁମାର ସାପ୍ତାହିକ ହାଟ ଅଞ୍ଚଳର ଏକ ସବୁଠାରୁ ପୁରୁଣା ଓ ବଡ଼ ବଜାର। ଏହି ହାଟ ଉପରେ ବହୁ ଦୂରଦୂରାନ୍ତର ଲୋକ ନିର୍ଭର କରନ୍ତି, କିନ୍ତୁ ଏହି ସାପ୍ତାହିକ ହାଟର ଦୂରବସ୍ଥା କହିଲେ ନସରେ। ପରିବେଶ ଅତ୍ୟନ୍ତ ଆବର୍ଜନାମୟ, ରାସ୍ତାଘାଟ ନୁହେଁ, ଏହା ନାଳନର୍ଦ୍ଦମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ହାଟକୁ ନିଲାମ ହେବା ବଦଳରେ ଗ୍ରାମପଂଚାୟତର ସରପଂଚ, ପିଇଓ ଓ ବିଡିଓ ମହାଶୟ ଜଣେ ସ୍ଥାନୀୟ ବ୍ୟକ୍ତିଙ୍କୁ ସିଧାସଳଖ ଟେଣ୍ଡର ଦେଇଛନ୍ତି। ଏହାକୁ ନେଇ ସର୍ବସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାପ୍ତାହିକ ହାଟର ଟେଣ୍ଡର କିମ୍ବା ନିଲାମୀ ସମ୍ପର୍କରେ କୌଣସି ଗ୍ରାମବାସୀ କିମ୍ବା ୱାର୍ଡ ମେମ୍ବର ମଧ୍ୟ ଜାଣିନାହାନ୍ତି। କୌଣସି ବିଜ୍ଞାପନ ମଧ୍ୟ କରାଯାଇ ନାହିଁ। ଏଣୁ ଏହି ଟେଣ୍ଡର ବାତିଲ କରାଯାଇ ନୂତନ ରୂପେ ବିଜ୍ଞାପନ ଦିଆଯାଇ ଟେଣ୍ଡର ଆହ୍ୱାନ କରିବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି। ନଚେତ୍ ଆଗାମୀ ଦିନରେ ଏଥି ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ହଁ, ମୁଇଁ କହୁଛି ଆଜି ମୋର ନାଁ ହେଉଛି କାଲିଆ ପାଙ୍ଗି। ଆମର ଗୁମା ପଞ୍ଚାୟତରେ ହାଟ ପଦା ରାସ୍ତା କେତେ ସୁବିଧା ଅଛି ଯେ କିଛି କିଏ ଶୁଣୁନାହାନ୍ତି ଯେ ପଞ୍ଚାୟତରେ କେତେ ଲେଖାପଢ଼ା କଲୁନି। ମୁଁ ଗାଁ ବାଲା ହୋଇକରି ଏତେ ରାସ୍ତାରେ ବୁଲୁଛନ୍ତି, କେ ମିଶା ବୁଝତ ନାହିଁ। ଏବେ ଆମେ କହିଲୁନି 20-25 ଗାଁର ବେଶୀ ଲୋକ ଗଲାଇନି, ବେଶୀ ଲୋକ ଗଲାନି, ବେଶୀ ସୁବିଧା ଗଲାଇନି। ହାଟ ପଦା ରାସ୍ତା କାହିଁକି ହଉନାହିଁ ଯେ ଲୋକ ନାହାନ୍ତି କି କେ ବୁଝତ ନାହିଁ କାହିଁକି?
ମୋ ନାଁ ହେଉଛି କ୍ଷୀରଧରା ଦୁଆରୀ, 8 ନମ୍ବର ୱାର୍ଡ଼ ମେମ୍ବର ଅଛି। ପଞ୍ଚାୟତରେ ଟେଣ୍ଡର ହେଇଥିଲା ଯେଉଁ ଆମର ଆଟ ଆମର ଯେଉଁ କୌଣସି ଆମର ଇଏ ନର ଫର ସବୁ ପାଇଁ ଟେଣ୍ଡର ହେଇଥିଲା। ଆମକୁ ଚିଠି କରାହେଇଥିଲା ଗଲା ମାସରେ ମାତ୍ର 26ରେ। ଆମକୁ କହିଲେ କି ନା କ୍ୟାନସଲ୍ ହେଲା ବୋଲି କହିଲେ। ତାପରେ ଏଇ ମାସରେ ତାଙ୍କେ ଟେଣ୍ଡର ପକେଇଲେ ଯେ ଆମକୁ 19ଟା ୱାର୍ଡ଼ ମେମ୍ବର କାହାକୁ ମିଶା ଜଣେଇ ନାହାନ୍ତି।
ହ୍ୟାଲୋ ଆଜ୍ଞା, ମୁଁ ସୁବ୍ରତ ମଲ୍ଲିକ, ମୁଁ 12 ନମ୍ବର ୱାର୍ଡ ମେମ୍ବର। ଯେହେତୁ ମୁଁ ଗୋଟେ ବ୍ଲକର ୱାର୍ଡର ୱାର୍ଡ ମେମ୍ବର ହିସାବରେ ମୋତେ କୌଣସି ଅଧିବେଶନରେ ଜଣାଉନାହାନ୍ତି। ଏବେ ବର୍ତ୍ତମାନ ହାଟ ନିଲାମ ହେଲା, ହାଟ ନିଲାମରେ କୌଣସି ନ ଜଣେଇକି ମନ ଇଚ୍ଛା କରିଦେଇଛନ୍ତି। ଆମର ହାଟର ଅବସ୍ଥା ଦେଖୁଥିବେ। ମୁଁ ଆପ୍ଲିକେସନ ଦେଇଥିଲି, ଯେହେତୁ ମୋର କୌଣସି ୱାର୍ଡର କାମ ହେଉନି, ଇଲେକ୍ଟ୍ରିକ୍ ନାହିଁ, କେଉଁ ରାସ୍ତାଘାଟ ନାହିଁ କି ଡ୍ରେନ୍ ସଫା ନାହିଁ, ସବୁ ପଞ୍ଚାୟତର ମନ ଇଚ୍ଛା କାମ କରୁଛନ୍ତି। ଆମର ଯେହେତୁ ଆମେମାନେ ଅସନ୍ତୁଷ୍ଟ ଅଛୁ, ଆଗାମୀ ଦିନରେ ମୁଁ ନିଶ୍ଚିତ ୱାର୍ଡ ମେମ୍ବର ପଦରୁ ବହିଷ୍କାର ନେବି ବୋଲି ମୁଁ ପ୍ରତିଜ୍ଞା କରିଛି।
ମାଲକାନଗିରି ଜିଲ୍ଲା କୁଡୁଗୁଲୁଗୁମାରୁ ହୃଦାନନ୍ଦ ସେଠୀଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।